ଆମେ ଆପଣଙ୍କ ପୂର୍ବରୁ କହିଥିଲୁ, କିଛି IPS ଯେଉଁମାନଙ୍କୁ ନେଇକରି ପୁରା ଓଡ଼ିଶାର ରାଜଧାନୀ କମ୍ପୁଥିଲା, ପ୍ରଶାସନ କମ୍ପୁଥିଲା, IAS ମାନେ ବି ସାଲ୍ୟୁଟ୍ ମାରୁଥିଲେ ଯେଉଁ IPS ମାନଙ୍କୁ, ଏବଂ ବିରୋଧୀ ଦଳର ନେତା, ବିରୋଧୀ ଦଳର MLA, ଦଳର ବିଜୁ ଜନତା ଦଳର ନେତା, ବରିଷ୍ଠ ନେତା, କନିଷ୍ଠ ନେତା, ମନ୍ତ୍ରୀ ଯେଉଁମାନଙ୍କୁ ଭୟ କରୁଥିଲେ, ଯେଉଁ IPS କେଟୋରୀଙ୍କୁ, କୋଟାରୀ ମାନଙ୍କୁ, ସେମାନଙ୍କ ବିଷୟରେ ଆମେ ଆପଣଙ୍କୁ ଗତକାଲି କହିଥିଲୁ ଯେ ତାଙ୍କର କେମିତି କଳା କାରନାମା ଅଛି, ଜମି ସବୁ ହଡ଼ପ କରିଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ଅବଗତ କରିଥିଲୁ। ଆଜି ସେ ବିଷୟରେ ଆପଣଙ୍କୁ ଜଣାଉଛୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗତକାଲି ଗୋଟେ ସ୍ୱତନ୍ତ୍ର ଏପିସୋଡ଼ରେ ଆପଣଙ୍କୁ 6 ଜଣ IPSଙ୍କର ଖୋଲିଥିଲୁ ତାଙ୍କର କଳାକାରନାମା, ଯେଉଁମାନେ କି ବିଜୁ ଜନତା ଦଳ ସାଙ୍ଗରେ ରହିକିରି ଯେ ଭାବୁଥିଲେ ଆଉ ବିଜୁ ଜନତା ଦଳ ସରକାର ଯିବ ନାହିଁ ଏବଂ ସେମାନଙ୍କର କଳାକାରନାମା ଜାରି ରହିବ ଏବଂ କୋଟି କୋଟି ଟଙ୍କା ଲୁଟି ନେବେ, ଯାଇକି ତାମିଲନାଡ଼ୁ କିଏ ପଳେଇବ, କିଏ ରାଜସ୍ଥାନ ପଳେଇବ, କିଏ ବିହାର ପଳେଇବ, ଏଭଳି ସ୍ଥିତିରେ କିଛି ଯେଉଁ କୋଟରୀ ଥିଲେ, IPS କୋଟରୀ ବିଷୟରେ କହିଥିଲୁ, ସେମାନେ ଗୋଟେ ଓଡ଼ିଶାକୁ ଗୋଟେ ଦୁଧିଆଳି ଗାଈ ଭାବିକିରି ରେଣ୍ଡମ୍ ଦୁଇ ବାର ନାଗିଥିଲେ, ଏ ଗାଈ ବଞ୍ଚିବା ମରୁ, ଆଉ ଯେଉଁମାନେ ପ୍ରତିବାଦ କରିବେ ସେମାନଙ୍କୁ କେମିତି ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ପୋଲିସର ଧମକ ଦେଖେଇକି ଚୁପ୍ କରିଦେଇପାରିବେ, ଏଭଳିଆ ବ୍ୟବସ୍ଥା ମଧ୍ୟ ଗୋଟେ ହେଇଥିଲା। ତ ସେମାନଙ୍କର କେମିତି ସେ ଓଡ଼ିଶାର ଲୁଟ୍ କରୁଛନ୍ତି, ଗୋଟେ ପରେ ଗୋଟେ ଆପଣଙ୍କୁ ତାଙ୍କର ଆମେ ପର୍ଦ୍ଦାଫାଶ କରିବୁ। ଆଜି ଭୁବନେଶ୍ୱର ଉପକଣ୍ଠରେ କେମିତି ସେମାନେ ଜମିକୁ ହଡ଼ପ କରିଛନ୍ତି ଏବଂ ଜମି କିଛି କିଣିଛନ୍ତି, ଏ ବିଷୟରେ ଆମକୁ ଅବଗତ କରାଇବୁ। ତା ପୂର୍ବରୁ ଆପଣଙ୍କୁ ଆମେ କହୁଛୁ, ଗୋଟେ ସମ୍ବିଧାନରେ ସର୍ବଭାରତୀୟ ସେବା ନିୟମ ଧାରା 16(2) ଉପଧାରାରେ ଯେଉଁ ପ୍ରାବଧାନ ଅଛି, ସେ ଅନୁସାରେ ସମସ୍ତ ସରକାରୀ ଚାକିରିଆ କେନ୍ଦ୍ର ଅଧୀନରେ ଥିବା କେନ୍ଦ୍ର ସରକାରଙ୍କୁ ଦେବେ, ଓଡ଼ିଶା ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନେ ଓଡ଼ିଶା ସରକାରଙ୍କୁ ପ୍ରତିବର୍ଷ ଜାନୁଆରୀ 31 ସୁଦ୍ଧା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଦେବେ। ଏଭଳି ଗୋଟେ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି। ଯେହେତୁ IPS, OPS, IPS, IAS, IFS ଏମାନେ ସିଧାସଳଖ ଭାରତ ସରକାରଙ୍କ ଅଧୀନରେ ଆସୁଛନ୍ତି, ଏମାନେ ପ୍ରତ୍ୟେକ ବର୍ଷ 31 ତାରିଖ ସୁଦ୍ଧା, ଜାନୁଆରୀ 31 ତାରିଖ ପୂର୍ବରୁ ତାଙ୍କର ଯେଉଁ ଲିଷ୍ଟଟା, ତାଙ୍କର ଯେଉଁ ଚଳନ୍ତି ଅଚଳନ୍ତି ସମ୍ପତ୍ତିର ଲିଷ୍ଟ ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ରେ କେନ୍ଦ୍ର ସରକାରଙ୍କୁ ଜଣାଇବା ଗୋଟେ ରହିଛି। ଏବଂ ଯଦି ନ ଜଣାନ୍ତି ତାହେଲେ ଯେ ସେମିତି ଗୋଟେ ବହୁତ ବଡ଼ କ୍ଷତି ହୋଇଯିବେ, ସେମାନେ ବନ୍ଧା ହେଇଯିବେ, ସେମିତି କିଛି ବ୍ୟବସ୍ଥା ନାହିଁ, ଯାହାର ଫାଇଦା ନେଉଛନ୍ତି IAS, IPS ଅଫିସରମାନେ। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ED ଅଛି, CBI ଅଛି, ୟାକୁ ଲଗେଇକି ସେଠି ଭାଙ୍ଗିପାରିବେ, କିମ୍ବା ସ୍ଥାନୀୟ ସରକାର ମଧ୍ୟ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଲଗେଇବେ, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚକୁ ଲଗେଇଦେବେ, ଲଗେଇକି ମଧ୍ୟ ୟାକୁ ବ୍ୟବସ୍ଥା କରିହେବ, ଯେଉଁଟା ବିଜୁ ଜନତା ଦଳ କରୁଥିଲା ଅତୀତରେ। ତ ବର୍ତ୍ତମାନ ଏଇ ଯେଉଁ ବିଜୁ ଜନତା ଦଳ କରୁଥିଲା, ସେଇ ଯେଉଁ 5-6 ଜଣ ଅଫିସର, ସେମାନେ କେମିତି ଓଡ଼ିଶାର ଜମି ହଡ଼ପେଇଛନ୍ତି ଏବଂ ୟାକୁ ଯେହେତୁ ଗୋଟେ ବେଆଇନ ସୂତ୍ରରେ ଆଣିଛନ୍ତି, ଇଲିଗାଲି ଆଣିଛନ୍ତି, ସରକାରକୁ ଜଣେଇ ନାହାନ୍ତି, ଗୋଟେ ମହାପାପ ଏଇଟା। ଯେମିତି ରତ୍ନ ଭଣ୍ଡାର ଚାବି ହଜିଯିବା ମହାପାପ ଅପରାଧ, କିନ୍ତୁ ଡୁପ୍ଲିକେଟ୍ ଚାବି ଆଣିବା ଆହୁରି ଅପରାଧ। ସେମିତି ଏମାନେ କିଣିବା, ଆୟର ବହିର୍ଭୂତ ସମ୍ପତ୍ତି କିଣିବା ଅପରାଧ, ମହା ଅପରାଧ କରିଛନ୍ତି। ତାଙ୍କ ପାଖରେ, ତାଙ୍କ ସ୍ତ୍ରୀମାନଙ୍କ ପାଖରେ ଥିବା ସମ୍ପତ୍ତିକୁ ଠିକ୍ ସମୟ ମଧ୍ୟରେ ଦୀର୍ଘ ବର୍ଷ ଧରିକି 14-15 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ଜଣେଇ ନାହାନ୍ତି। ଏଇ ଯେଉଁ ବାବୁ ଭୂୟାଁମାନେ, ଅଫିସରମାନେ ଅଛନ୍ତି, ଯେଉଁମାନଙ୍କୁ କହିଲେ ସରକାର ବୁଝାଉଥିଲା, ଯେଉଁମାନଙ୍କୁ କହିଲେ ବିଜୁ ଜନତା ଦଳ ବୁଝାଉଥିଲା, ସେଇମାନଙ୍କର ଗୋଟେ ଗୋଟେ ଆମେ ପର୍ଦ୍ଦାଫାଶ କରିବୁ। ଏବଂ ଆମେ ଆପଣଙ୍କୁ କହି ରଖୁ, ଏଇଟା କ୍ରମାନୁସାରେ ଚାଲିବ, ସପ୍ତାହରେ ଥରେ ହେଉ, ଦୁଇଥର ହେଉ, ଏମିତି ଚାଲିବ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ଡକାୟତି କରୁଥିଲେ ଖାକି ପୋଷାକ ପିନ୍ଧିକି, ଧଳା ହାତୀମାନେ ଧଳା ପୋଷାକ ପିନ୍ଧିକି IAS, IPS, ଏମାନେ ଯେତେ ପର୍ଯ୍ୟନ୍ତ ଧରା ଆକ୍ସନ୍ ନ ନେଇଥିବେ ନୂଆ ସରକାର, ସେତେ ପର୍ଯ୍ୟନ୍ତ ଆମର ଏଇ ପର୍ଦ୍ଦା ପରେ ପର୍ଦ୍ଦା, ଫର୍ଦ୍ଦ ପରେ ଫର୍ଦ୍ଦ ଅଭିଯୋଗ ଚାଲିଥିବ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଭୁବନେଶ୍ୱର ସହର ଉପକଣ୍ଠ ଗୋଟେ ଖୋଲା ଦ୍ୱାର ବୋଲି ରାଜସ୍ୱ ଗ୍ରାମଟେ ଅଛି। ଏ ରାଜସ୍ୱ ଗ୍ରାମରେ କେମିତି ଏ ଯେଉଁ 6 ଜଣ IPS ବାଲା, ଯେଉଁମାନଙ୍କୁ ଗତକାଲି ଆମେ କହିଥିଲୁ, ସେମାନେ କେମିତି ସବୁ କୋଟି କୋଟି ଟଙ୍କାର ସମ୍ପତ୍ତି କିଣିଛନ୍ତି, ତାର ଖୁଲାସା ଆମେ ଆଜି କରୁଛୁ। ଏବଂ ଏ ଲିଷ୍ଟଟା ସେ ଦେଉନାହାନ୍ତି, କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି, ଦୀର୍ଘ କିଣିବା ଦିନଠୁ ହିଁ ଦେଇନାହାନ୍ତି। କିଏ 12 ମସିହାରେ କିଣିଲାଣି, କିଏ 18 ମସିହାରେ କିଣିଲାଣି, କିଏ 17 ମସିହାରେ କିଣିଲାଣି, କିଏ କା ସ୍ତ୍ରୀ ନାଁରେ କିଣିଛି, କିଏ ନିଜ ନାଁରେ କିଣିଛି। କିନ୍ତୁ ଏ ସମ୍ପତ୍ତି ତାଲିକା ଯେଉଁଟାକି ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଦେବା କଥା ସରକାରଙ୍କୁ, ଦିଆଯାଇ ନାହିଁ। ସେମାନଙ୍କର ଖାତା ଖତିଆନ ଆମେ ଖୋଲିବୁ ଯେ ଖୋଲା ଦ୍ୱାରା ରାଜସ୍ୱ ଗ୍ରାମର ଖତିଆନ ନମ୍ବର 209, 242, 650/70ରେ ଯେଉଁ ପ୍ଲଟ୍ ନମ୍ବର ରହୁଛି 72, 73, 74, 71/1430, ଏଇଥିରେ ଏକର ଏକର ଜମିକୁ ଏଇ ଅଣ ଓଡ଼ିଆ IPS, IAS officer ମାନେ ଦଖଲକୁ ନେଇଛନ୍ତି, ମାଲିକାନାକୁ ନେଇଛନ୍ତି ସମ୍ପତ୍ତି। ୟାର ମୂଲ୍ୟ କେତେ କୋଟି ଟଙ୍କା ହେବ? କିଏ ଜଣେ ଅଫିସରଟେ ଦେଇଛି 40 ଲକ୍ଷ ଟଙ୍କା ମୂଲ୍ୟର, କିନ୍ତୁ ତାର 8000 ବର୍ଗ ମିଟର ଲେଖାଏଁ ପ୍ରତ୍ୟେକ ଅଫିସର ନେଇଛନ୍ତି ଭାଗ କରିକି, ସେ ଯେତିକି ଜମି ଥିଲା। ଏଇଟା କେତେ ଟଙ୍କା ହେବ ଆଜ୍ଞା? ଏ ଜମିର ମୂଲ୍ୟାଙ୍କନ କରାଯାଉନାହିଁ କିମ୍ବା ଏ ଅଫିସରମାନେ କେନ୍ଦ୍ର ସରକାରଙ୍କୁ ତାଙ୍କୁ ଯେଉଁଟା ଦେବା କଥା, ଯେଉଁ ରିଟର୍ଣ୍ଣ ଦେବା କଥା, ତାଙ୍କୁ ଦେଇନାହାନ୍ତି। ତଥ୍ୟ ସମୁଦାୟ ଭାବରେ ଲୁଚା ଯାଇଛି। ଏ ଯେଉଁ IPS 6 ଜଣ ହେଉଛନ୍ତି, ନିଜକୁ ସୁପର CM ଭଳି ଅତୀତରେ ବ୍ୟବହାର କରିକି ଆସୁଛନ୍ତି। ତାଙ୍କ ବିରୁଦ୍ଧରେ ଯିଏ ଆୱାଜ କରିବ, ତହସିଲଦାର ମନା କରିବ ତ ବାନ୍ଧି ପକାଇବ, ଭିଜିଲାନ୍ସ ଲଗେଇଦେବ। ସବ୍ ରେଜିଷ୍ଟ୍ରାର ରେଜିଷ୍ଟ୍ରି କରାଇବ ନାହିଁ ତ ତା ପର୍ଯ୍ୟନ୍ତ ଚାକିରି ଥିବନି, ସ୍ତ୍ରୀ ଛୁଆ ପିଲା ଭିକ ମାଗିବେ। ଭୟ ଦେଖାଉଥିଲେ, କାରଣ ସେମାନେ ସୁପର CM ଥିଲେ। DS କୁଟେଙ୍କ କଥା ଆମେ କହିବା। ସେଇ DS କୁଟେ ଯେ ଇଲେକ୍ସନ୍ ପୂର୍ବରୁ ସସ୍ପେଣ୍ଡ ହେଇଥିଲେ, ପୁଣି ଏବେ ଖଣ୍ଡା ଝୁଲୁଛି ମୁଣ୍ଡରେ, ସେଇ DS କୁଟେ କଥା କହୁଛି। ସେ DS କୁଟେ ମହୋଦୟ ତାଙ୍କ ସ୍ତ୍ରୀ ନାଁରେ, ଲକ୍ଷ୍ମୀ ନାଁରେ ଜମି କିଣିଛନ୍ତି, ବିଲ୍ଡିଂ ଅଛି ଭୁବନେଶ୍ୱରରେ। ଏ ଲିଷ୍ଟ ସେ କେନ୍ଦ୍ର ସରକାରକୁ ଦେଇନାହାନ୍ତି ରିଟର୍ଣ୍ଣରେ। କି ମାରାତ୍ମକ! କିଏ କରିବ? କିଏ କରିବ? ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାହାର ବିଶିକେଶୀ। ଯାହା ଯେତେବେଳେ ପାଣ୍ଡିଆନ ଅଛନ୍ତି, ଭି କେ ତି କେ ଏନ୍ ପାଣ୍ଡିଆନ, ତାଙ୍କର ଡେସ୍କ କିଏ ବଙ୍କା କରିପାରିବ? ଆପଣ କୁହନ୍ତୁ, କିଏ ବାଳ ବଙ୍କା କରିପାରିବେ କୁଟେଙ୍କର? ସେ ନିଜେ ହିଁ ଦ୍ୱିତୀୟ କ୍ଷମତା କେନ୍ଦ୍ର। ପ୍ରଥମ କ୍ଷମତା କେନ୍ଦ୍ର ହେଉଛନ୍ତି ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଦ୍ୱିତୀୟ କ୍ଷମତା କେନ୍ଦ୍ର DS କୁଟେ। ଆଉ ଜଣେ IPS ହେଉଛନ୍ତି ଦୀପକ କୁମାର ଏବଂ ନିତ୍ୟଜିତ ସିଂ ଜଣେ IPS officer. ଏଇମାନେ ଯେଉଁ ଏମାନେ ଜଣ ଜଣଙ୍କା 8000 ବର୍ଗ ସ୍କୋୟାର ବର୍ଗ ମିଟର ଜମିକୁ ସେଇ ଯେଉଁ ଖୋଲା ଦ୍ୱାର ରାଜସ୍ୱ ଗ୍ରାମରେ ନେଇଛନ୍ତି। ଯେହେତୁ ଏମାନେ ହିସାବ ଦେଉନାହାନ୍ତି, ତାହେଲେ କ'ଣ କରାଯିବ? ଏଟା ଦୁର୍ନୀତି, ହଡ଼ପ କରାଯିବ, ଆୟର ବହିର୍ଭୂତ ହେଇଯିବ, କୁଆଡ଼େ ଭିଜିଲାନ୍ସ ମାଡ଼ି ବସିବ, ED ମାଡ଼ି ବସିବ। ଏବଂ ସେଇ ଦୃଷ୍ଟିରୁ ଏ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଏମାନେ ଲୁଚେଇଛନ୍ତି, ରିଟର୍ଣ୍ଣରେ ଦେଇନାହାନ୍ତି। IAS officer ମଧ୍ୟ ଏଠି ଜମି କିଣିଛନ୍ତି। ତାଙ୍କର ଯେଉଁ ଜଣେ ରାଜେଶ ପ୍ରଭାକର ପାଟିଲ, ସେ ମଧ୍ୟ ଏଠି 8000 ସ୍କୋୟାର ଫୁଟ ଜାଗା କିଣିଛନ୍ତି। ସେ ମଧ୍ୟ ରିଟର୍ଣ୍ଣ ଦେଇନାହାନ୍ତି, ସେ ବି ରିଟର୍ଣ୍ଣ ଦେଇନାହାନ୍ତି। ଯେ ଆମେ ଆପଣଙ୍କୁ କହିଗଲୁ, ଯେଉଁ କୁଟେଙ୍କ ସ୍ତ୍ରୀ ନାଁରେ ବହୁତ ସମ୍ପତ୍ତି ଅଛି। ଭୁବନେଶ୍ୱର ଗୋଟେ ଫ୍ଲାଟ୍ ଏବଂ ଖୋଲା ବଜାରରେ ଥିବା ସମ୍ପତ୍ତି, ତାକୁ ସେ ତାଲିକାଭୁକ୍ତ କରିନାହାନ୍ତି କିମ୍ବା କେନ୍ଦ୍ର ସରକାରଙ୍କୁ ରିଟର୍ଣ୍ଣ ଦେବା କଥା ସେଠି ଦେଇନାହାନ୍ତି। ଏବଂ କୁଟେ ସ୍ୱୟଂ କୁଟେଙ୍କ ନାଁରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ତିନୋଟି ପ୍ଲଟ୍ ଅଛି। ପରବର୍ତ୍ତୀ ଅବସ୍ଥାରେ ଆମେ ତାର ପ୍ଲଟ୍ ନମ୍ବର, ଖାତା ନମ୍ବର ଆପଣଙ୍କୁ ଜଣେଇଦେବୁ। ଆଉ ଜଣେ ସ୍ୱତନ୍ତ୍ର ସଚିବ ବର୍ତ୍ତମାନ କାମ କରୁଛନ୍ତି, ଆମେ କହିଥିଲୁ ଦି IFS, ସେ ହେଉଛନ୍ତି ଭିନାଲ କୃଷ୍ଣା, ଯିଏକି 2019ରୁ ଦାଖଲ କରୁଥିବା ସମ୍ପତ୍ତି ବିବରଣୀରେ ଟୋଟାଲ ତାଙ୍କର କିଛି ନାହିଁ ଏଭଳିଆ ଦର୍ଶାଉଛନ୍ତି। କିନ୍ତୁ ତାଙ୍କର ଏଇଠି 8000 ବର୍ଗ କିଲୋମିଟର ଏ ବର୍ଗ ମିଟର ସମ୍ପତ୍ତି ଅଛି। ଏ ଭିଲ କୃଷ୍ଣ ତାମିଲ ବ୍ରେନ୍ ଆପଣ ବୁଝୁଛନ୍ତି ତ ଓଡ଼ିଶାର ସମ୍ପତ୍ତିକୁ କେମିତି ହରିଲୁଟ ଚାଲିଛି? ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯେହେତୁ ନିଜର ସମ୍ପତ୍ତିକୁ 9-10 ରିଟର୍ଣ୍ଣ ନଦେଲେ ମଧ୍ୟ ସେମିତି କିଛି ଆକ୍ସନ୍ ନାହିଁ, ସମ୍ବିଧାନ କହିନି ଯେ ନଦେଲେ ସେମିତି କିଛି ବିଶେଷ କ୍ଷତି ନାହିଁ, ତେଣୁ ସେମାନେ ଦେଉନାହାନ୍ତି। କିନ୍ତୁ ଅଛି, କେଉଁଠି ଅଛି? ଯଦି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଲଗାଇବ, ଯଦି କେନ୍ଦ୍ର ସରକାର ଥିବା ଇଡି ୟାଙ୍କୁ ଇନକ୍ୱାରି କରିବ, ଆୟର ବହିର୍ଭୂତ ସମ୍ପତ୍ତିକି ଠୁଳ କରିବ ଏବଂ ଭିତରକୁ ଯିବେ ସେମାନେ। ନହେଲେ ଯେ ରିଟର୍ଣ୍ଣ ନଦେଲେ ତାଙ୍କର କ'ଣ ଗୋଟେ କ୍ଷତି ହେଇଯିବ, ସେଭଳିଆ କିଛି ଆଇନ ଆମର କହୁନାହିଁ। ଆମେ ଏତିକି ଇନକ୍ୱାରି କରିକି ଜାଣିଛୁ। ଆମେ ନବନିର୍ବାଚିତ ଭାରତୀୟ ଜନତା ପାର୍ଟି ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଓଡ଼ିଶାକୁ ନ୍ୟାୟ ଦେବାକୁ ହେଲେ, ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାକୁ ହେଲେ ପାଣ୍ଡିଆନକୁ ବିଦା କରିଦେଲେ କାହିଁକି ଚଳିବ ନାହିଁ। ଓଡ଼ିଶାର ଅସ୍ମିତାକୁ ନଷ୍ଟ କରିଥିବା, ଓଡ଼ିଶାର ସମ୍ପତ୍ତିକୁ ହରିଲୁଟ କରୁଥିବା, ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ ଦୁର୍ଭାଗ୍ୟରେ ପରିଣତ କରିଥିବା ଏଇ ଯେଉଁ କୋଟରୀ, ଯେଉଁ ପାଣ୍ଡିଆନ ଛାପା ଅଫିସର ମାନେ ଅଛନ୍ତି, ଏ ଯେଉଁ ପାଣ୍ଡିଆନ କୋଟରୀ ଅଛନ୍ତି, ୟାଙ୍କ ପରିବର୍ତ୍ତନ ତ କରିଦେଲେ ହେବନି ନା। ଏମାନେ କେଉଁ ଭଳି ଭାବେ ଦୁର୍ନୀତି କରିଛନ୍ତି ଏବଂ ଅନ୍ୟ ଦଳର ଲୋକଙ୍କୁ କେମିତି ଶିକାର କରିଛନ୍ତି ବା ଓଡ଼ିଶାର ମାଟିକୁ କେମିତି ଲୁଟ୍ କରିଛନ୍ତି, ଓଡ଼ିଶାକୁ ଖଣିକୁ କେମିତି ଲୁଟ୍ କରିଛନ୍ତି, ଖଣି, ପାଣି, ଲୁଣ, ଡାଲି, ଚିଟଫଣ୍ଡ କିଏ କେତେ ଲୁଟ୍ କରୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଅନୁସନ୍ଧାନ କରିକିରି ଭିଜିଲାନ୍ସ ଅନୁସନ୍ଧାନ କରୁ। କେନ୍ଦ୍ର ସରକାର ତ ଅଛି, ଗୋଟିଏ ଡବଲ ଇଞ୍ଜିନ୍ ସରକାର ଅଛି ନା ଏବେ, ତେଣୁ କେନ୍ଦ୍ର ମଧ୍ୟ ଇଡି ଜରିଆରେ ଅନୁସନ୍ଧାନ କରୁ ଏବଂ ଅନୁସନ୍ଧାନ କରିକିରି ଏଇ ଯେଉଁ ଓଡ଼ିଶାର ଯେଉଁ ଆୱାଜ ଦେଇଛି, ଯେଉଁ କଥା କହିକି ସରକାରକୁ ଆସିଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ଯେ ଅସ୍ମିତାକୁ ସୁରକ୍ଷା କରିବ ଏବଂ ସେ ଅସ୍ମିତାକୁ ସୁରକ୍ଷା ରଖୁ ଏବଂ ଏ ଦୁର୍ନୀତିଗ୍ରସ୍ତ ଅଫିସରମାନେ, ଏ କୋଟେ ଖୋଟେ ଗୋଟେ ବାଲକୃଷ୍ଣନ, ଏମାନଙ୍କ ବିରୁଦ୍ଧରେ ସିବିଆଇ ଯାଞ୍ଚର ଆଦେଶ ଦେଉ କିମ୍ବା ନିଜସ୍ୱ ଭିଜିଲାନ୍ସ ଏବେ କରିପାରିବ, ସରକାର ତାଙ୍କର ଅଛନ୍ତି। ୟାଙ୍କୁ ଧରିକିରି ଏ ଗୋଟା ଗୋଟା ଭିତରୁ କରନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତିକୁ ରାଜସ୍ୱକୁ ଫେରାନ୍ତୁ, ରାଜସ୍ୱ ଓଡ଼ିଶା ରାଜସ୍ୱ କୋଷକୁ ଫେରାନ୍ତୁ ଏବଂ ଓଡ଼ିଶାରେ ଅସ୍ମିତାକୁ ସୁରକ୍ଷିତ ରଖିବ ନବନିର୍ବାଚିତ ମୋହନ ମାଝୀଙ୍କ ସରକାର। ଏ ବିଶ୍ୱାସ ଓଡ଼ିଶାବାସୀ ରଖିଛନ୍ତି। ତ ବିଶ୍ୱାସକୁ ଅତୁଟ ରଖିବାକୁ ହେଲେ ଏଭଳି ଦୁର୍ନୀତିଗ୍ରସ୍ତ ଆଇପିଏସ୍, ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ ଏବେଠୁ ଇନକ୍ୱାରି ବସୁ। ତ ଆମର ବିଶ୍ଳେଷଣ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ପୁଣି ଆଗାମୀ ଦିନରେ ପୃଷ୍ଠା ଖୋଲାଯିବ, ଦୁର୍ନୀତିର ପୃଷ୍ଠା ଖୋଲାଯିବ। ଆଇଏଏସ୍, ଆଇପିଏସ୍, ସେକ୍ରେଟେରିଏଟ୍ ପରେ ପରେ ଜିଲ୍ଲାକୁ ଆସିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।